ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁଙ୍କ ରଥତ୍ରୟକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଜି ପ୍ରଭୁଙ୍କର ହେଉଛି ନୀଳାଦ୍ରି ବିଜେ। ଆଜିର ପର୍ବ ଅନ୍ତିମ ପର୍ଯ୍ୟାୟ ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା କୁହନ୍ତୁ ବା ଶ୍ରୀଗୁଣ୍ଡିଚା ଯାତ୍ରା ମହୋତ୍ସବ କୁହନ୍ତୁ, ଆରମ୍ଭ କରିଥିଲେ ମହାପ୍ରଭୁ ଏ ରଥର ମହୋତ୍ସବ, ରଥଯାତ୍ରାର ମହୋତ୍ସବ। ଆଜି ତାହାର ଅନ୍ତିମ ଦିବସ। ମହାପ୍ରଭୁଙ୍କର କେତେ ନାଟ, କେତେ ପର୍ବ ଲଗେଇ ମହାପ୍ରଭୁ ଏ ଲୀଳା କରି ଆଜି ଭକ୍ତମାନଙ୍କୁ ରଥ ଉପରେ ଅନ୍ତିମ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କୁ ବାହାର କରାଯାଉଛି ରଥ ସମ୍ମୁଖରୁ, କାରଣ ମହାପ୍ରଭୁଙ୍କର ପହଣ୍ଡିର ପର୍ଯ୍ୟାୟ ଆରମ୍ଭ ହେବ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଏ ପହଣ୍ଡିର କାର୍ଯ୍ୟ ଆରମ୍ଭ ହୋଇଥାଏ। ଚାରମାଳା ବନ୍ଧାଯିବ। ତେଣୁ ରଥ ସମ୍ମୁଖରେ ଯେଉଁ ଭକ୍ତମାନେ ଥାଆନ୍ତି, ସେମାନଙ୍କୁ ପ୍ରଶାସନିକ ସ୍ତରରୁ ବା ଆରକ୍ଷୀ ବାହିନୀମାନେ ରଥ ସମ୍ମୁଖରୁ ହଟେଇ ଦେଉଛନ୍ତି। ଚାରମାଳ ବାନ୍ଧିବା ପାଇଁ ଭୋଇ ସେବକମାନେ ମଧ୍ୟ ଚାରମାଳ ନିକଟରେ ପ୍ରସ୍ତୁତ ଅଛନ୍ତି। ଯେଉଁ ଚାରମାଳ ଦେଇ ମହାପ୍ରଭୁ ଆଜି ରଥରୁ ଭୂମିକୁ, ଧରିତ୍ରୀକୁ, ଭୂମିପୃଷ୍ଠକୁ ଓହ୍ଲେଇବେ ଏବଂ 22 ପାବଚ ଦେଇ ଶ୍ରୀମନ୍ଦିରକୁ ସେ ତାଙ୍କର ନୀଳାଦ୍ରି ବିଜେ ବାହୁଡ଼ା ଯାତ୍ରା ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଆଜି ବିଜେ ହେବେ ମହାପ୍ରଭୁ କେଉଁଠିକି ନା ନୀଳାଦ୍ରି କନ୍ଦରକୁ, ନୀଳାଦ୍ରି ବିହାରୀଙ୍କର ନୀଳାଦ୍ରି କନ୍ଦରକୁ ବିଜେ ଆଜି କରିବେ। କାରଣ ଭକ୍ତମାନଙ୍କୁ ରଥ ଉପରକୁ, ଯେତେବେଳେ ରଥ ଉପରେ ଭକ୍ତମାନେ ଯାଉଥିଲେ, ସେତେବେଳେ ପ୍ରଭୁଙ୍କର ଦର୍ଶନ କରୁଥିଲେ। କିଛି ବର୍ଷ ତ ରଥକୁ ସ୍ପର୍ଶ, ରଥକୁ ଯିବା ବାରଣ। ତେଣୁ ଭକ୍ତ ଦୂରରୁ ଥାଇ ପ୍ରଭୁଙ୍କର ସେଇ ସମଭାବ ନେଇ ଆଜି ଚାହିଁଛନ୍ତି ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ କରିବେ। ଆଜି ପହଣ୍ଡି ଯେତେବେଳେ ରଥତ୍ରୟରୁ ରଥଙ୍କର ରଥ ଦେବତାମାନଙ୍କୁ ପହଣ୍ଡିର କ୍ରମ ଆରମ୍ଭ ହେବ, ପ୍ରଥମେ ମହାଜନ ସେବକମାନେ ରାମକୃଷ୍ଣ ତାଳଧ୍ୱଜ ରଥ ବଳଭଦ୍ରଙ୍କ ପାଖରୁ, ମଦନମୋହନକୁ ଜଗନ୍ନାଥଙ୍କ ରଥରୁ ହସ୍ତରେ ବିଜୟ କରି ତାଙ୍କୁ ପହଣ୍ଡି କରେଇବେ। ତେଣୁ ତାପରେ ଯେତେବେଳେ ପୁଷ୍ପାଳକ ଯେଉଁ ମହାଜନ ସେବକମାନେ ପ୍ରଥମେ ମଦନମୋହନ ରାମକୃଷ୍ଣଙ୍କୁ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ସେ ବିଜେ କରିଥାନ୍ତି। ତାପରେ ଗୋଟି ପହଣ୍ଡି କ୍ରମରେ ଆଜି ମହାପ୍ରଭୁଙ୍କର ଗୋଟି ପହଣ୍ଡି। ତେଣୁ ଯେଉଁ ପହଣ୍ଡିରେ ଠାକୁରମାନେ ବିଜେ କରିଥାନ୍ତି ରତ୍ନ ସିଂହାସନ, ରଥରୁ ବିଜେ କଲେ ସେତେବେଳେ ସେ ଗୋଟି ପହଣ୍ଡିରେ ଯାଇଥାନ୍ତି ଏବଂ ସିଂହାସନରୁ ରଥକୁ ଆସିବା ବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ପହଣ୍ଡି ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ, ଅଖଣ୍ଡ ବୈଠା ବସେ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି ଘୋଷା ବିଡ଼ିଆ ମଣୋହି କରାଯାଏ। ବନ୍ଦାପନା ନୀତି ମଧ୍ୟ ବଢ଼ାଯାଇଥାଏ। ଜଗମୋହନ ମଧ୍ୟରେ ଯେତେବେଳେ ଏହି ନୀତି ପାଳିତ ହୋଇଥାଏ, ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରକୁ ଠାକୁରମାନେ ଗୁଣ୍ଡିଚା ଘର ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁସୃତ ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମନୀତି ପାଳିତ ହୋଇଥାଏ। ଦେଖୁଛନ୍ତି ସେ ଚାରମାଳ, ଯେଉଁ ଚାରମାଳ ରଥକୁ ହଂସପଟାରୁ ଭୂମି ପର୍ଯ୍ୟନ୍ତ ଚାରମାଳ ବନ୍ଧାଯାଏ। ଚାରମାଳ ଦେଇ ମହାପ୍ରଭୁଙ୍କର ପହଣ୍ଡି ସେ ହୋଇ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଚାର ଉପରକୁ ଆସିଲେ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିବେ। କାରଣ ଆଜି ବି ଲକ୍ଷ୍ମୀ ନାରାୟଣଙ୍କର ମାନେ ଉଭୟ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀଙ୍କୁ ପରସ୍ପର ଭେଟ ହୋଇଥାନ୍ତି। ଲକ୍ଷ୍ମୀଙ୍କ ତରଫରୁ ଭିତଚ୍ଛ ବନ୍ଦାପନା କରିବେ। ଏହି ସମୟରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳେ ସାମୟିକ ଭାବେ ଦ୍ୱାର ବନ୍ଦ ହେବ। ସେ ନୀତି ମଧ୍ୟ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନୀଳାଦ୍ରି ବିଜୟର ସମସ୍ତ ନୀତି ରଥ ଉପରେ ଯାହା ଯାହା ଅନୁଷ୍ଠିତ ହୋଇଥାଏ, ସମସ୍ତ ସିଧା ପ୍ରସାରଣରେ ଆପଣ ଦର୍ଶନ ପାଇବେ। କାରଣ ଆଜି ହେଉଛି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ଅନ୍ତିମ ଦିବସ। ମହାପ୍ରଭୁ କଳା ଠାକୁର କଳା ବାମନ, କଳା ଗୋବିନ୍ଦ, ଏସବୁ ରଥ ଉପରେ ହିଁ ମହାପ୍ରଭୁ ଦେଖୁଛନ୍ତି କିଭଳି ଭାବରେ ଦର୍ଶନ ଦେଉଛନ୍ତି ଭକ୍ତ ସମବେତ ଭକ୍ତମାନଙ୍କୁ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜାତି ଓ ମାଟିର ଆରାଧ୍ୟ ଠାକୁର। କୋଟି କୋଟି ଓଡ଼ିଆଙ୍କ ଭକ୍ତି ଭାବନାର ପ୍ରତୀକ ସେ ମହାପ୍ରଭୁ ଜଗନ୍ନାଥ। ଓଡ଼ିଶାବାସୀଙ୍କ ଆଧ୍ୟାତ୍ମିକ ସାଂସ୍କୃତିକ ଚେତନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଘରେ ପାଳିତ ହେଉଥିବା ପ୍ରତ୍ୟେକ ଯଦି ଓଡ଼ିଆଟିଏ ଓଷା କରୁଛି, ବ୍ରତ କରୁଛି, ବିବାହ କରୁଛି, ପର୍ବପର୍ବାଣୀ କରୁଛି, ସେ ହେଉଛନ୍ତି ଚଳନ୍ତି ପ୍ରତିମା। କାରଣ ସକଳ ଶୁଭ କାର୍ଯ୍ୟରେ ତାଙ୍କରି ବନ୍ଦନା, ଆରାଧନା, ସବୁ ଶାସ୍ତ୍ରରେ ତାଙ୍କରି ପ୍ରାର୍ଥନା। ସେ ହେଉଛନ୍ତି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନଶୈଳୀର ଏକ ବିଶେଷ ଅଙ୍ଗ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ି କେହି କେବେ ଶୁଭାଶୁଭ କାର୍ଯ୍ୟ କରିନଥାଏ, ମାଙ୍ଗଳିକ କାର୍ଯ୍ୟ କରିନଥାଏ, ବିବାହ ବ୍ରତଘର କରିନଥାଏ, ପୁନେଇ ଓଷା ବ୍ରତ କରିନଥାଏ। ସବୁର ମୂଳରେ ମହାପ୍ରଭୁ ଥାଆନ୍ତି। ତେଣୁ ଆଜି ସେଇ ମହାପ୍ରଭୁଙ୍କୁ ନେଇ ଭକ୍ତ ଯେତେବେଳେ ରଥରେ ପ୍ରଭୁଙ୍କୁ ଦର୍ଶନ କରୁଛି, ପୁଣି ଆର ବର୍ଷକୁ ପ୍ରଭୁଙ୍କର ଅହେତୁକ କୃପା ହେଲେ ପୁଣି ରଥରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ତେଣୁ ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ଦକ୍ଷିଣାଭିମୁଖ ମହାପ୍ରଭୁଙ୍କର ବିଗ୍ରହ, କାରଣ ଏ ଦକ୍ଷିଣ ଦିଗକୁ ତାଙ୍କର ମୁଖମଣ୍ଡଳ। ଏ ଦର୍ଶନର ସ୍ୱତନ୍ତ୍ରତା, ପୁଣ୍ୟତା ରହିଥାଏ। କାରଣ ଯେତେବେଳେ ଦେଖୁଛନ୍ତି ଆମ ସଂସ୍କୃତି ଭିତରେ, ଆମ ଶୁଭାଶୁଭ କାର୍ଯ୍ୟ ଭିତରେ ପ୍ରତି ମୁହୂର୍ତ୍ତରେ ଆମେ ସେଇ ପ୍ରଭୁଙ୍କୁ ହିଁ ଲୋଡ଼ିଥାଉ। କାରଣ ସଂସ୍କୃତି, ପରମ୍ପରା, ଜୀବନଶୈଳୀର ବିଶେଷ ଅଙ୍ଗ ହେଉଛନ୍ତି ମହାପ୍ରଭୁ। ଏ ତାଳ ଗଛର ଯେଉଁ ଗଣ୍ଡି କୁହାଯାଏ, ଚାରମାଳ ଆକୁ କୁହାଯାଏ। ଚାର ମାଳ ଦୁଇଟି ଶବ୍ଦ। ସ୍ୱତନ୍ତ୍ର ଭାବରେ ଚାରମାଳ ବାନ୍ଧିବା ପାଇଁ ଭୋଇ ସେବକଙ୍କର ଉପସ୍ଥିତି ରହିଥାଏ। କାରଣ ଚାରମାଳ ଏଭଳି ଭାବରେ ଶକ୍ତ ଭାବରେ ବନ୍ଧାଯାଏ, ସେ ଚାରମାଳ ଦେଇ ପ୍ରଭୁ ତାଙ୍କର ଆଗମନ କରିଥାନ୍ତି, ରଥାରୂଢ଼ ହେଇଥାନ୍ତି, ରଥରୁ ନୀଳାଦ୍ରି ବିଜେ ସିଂହାସନକୁ ସେ ଆସିଥାନ୍ତି। ତେଣୁ ପ୍ରଭୁଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ବିଦ୍ୱାନ, ଆଚାର୍ଯ୍ୟ, ଧର୍ମାଚାର୍ଯ୍ୟ ପ୍ରମୁଖ ପୁରୀର ପବିତ୍ର ମାଟିକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଯାହା ଆମେ ଦର୍ଶନ କରୁଛେ, ଏ ଦର୍ଶନ ହେଉଛି ଫଳପ୍ରଦ, ପୁଣ୍ୟପ୍ରଦ। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଚିନ୍ତା କରେ, ଶ୍ରୀକ୍ଷେତ୍ରକୁ ଆଗମନ କରେ, ଶ୍ରୀମନ୍ଦିର 22 ପାହାଚର ପବିତ୍ର ରେଣୁର ସ୍ପର୍ଶରେ ନିଜ ନିଜର ଜୀବନକୁ ସେ ଧନ୍ୟ କରିଦିଏ। ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେ 22 ପାବଚ, ବର୍ତ୍ତମାନ ସେ ଚାର ଆରମ୍ଭ କଲେ, ରଥରେ ଚାରମାଳ ବନ୍ଧା ଆରମ୍ଭ ହେଲା ଭୋଇ ସେବକଙ୍କ ଦ୍ୱାରା। ଦଳଗତ ସେବା ଇଏ ତାଙ୍କର, ଗୋଷ୍ଠୀଗତ ସେବା। ଇଏ ହେଉଛନ୍ତି ତାଳ ଗଣ୍ଡି, ଶକ୍ତ ଗଣ୍ଡି ଇଏ, କାରଣ ଇଏ ସବୁ ଆବଶ୍ୟକତା ପଡ଼ିଥାଏ। ପ୍ରଭୁ ସେଇ ତାଳ ଗଛକୁ ଆଜି ଧନ୍ୟ କରିବେ। ଯେଉଁ ତାଳ ଗଛ ଦେଖୁଛନ୍ତି କଟା ହେଇକି ଆସିଛନ୍ତି, ସେ ତାଳ ଗଛ ବୃକ୍ଷ ହେଲେ ମଧ୍ୟ ଆଜି ସେ ମୁକ୍ତି ପାଇଗଲା। କାହିଁକିନା ପ୍ରଭୁଙ୍କର ପଦସ୍ପର୍ଶ ପାଇ ସେ ବୃକ୍ଷ ଜୀବନରୁ ହିଁ ମୁକ୍ତି ପାଇଯାଇଥାଏ। ତାଳ ଗଛ ଆଜି ନିଜକୁ ଧନ୍ୟ ମଣୁଛି, ପ୍ରଭୁ ମୋ ଉପରେ, ମୋ ପୃଷ୍ଠଭାଗରେ ପ୍ରଭୁ ଆଜି ଯିବେ। ପ୍ରଭୁ ମଧ୍ୟ ଚାରମାଳକୁ ଦେଖୁଛନ୍ତି, ମୋର ଚାରମାଳ ବନ୍ଧା ଯାଉଛନ୍ତି। ଆଜି ସମସ୍ତ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଗଲା, ପ୍ରଭୁ ମଧ୍ୟ ସମସ୍ତ କାର୍ଯ୍ୟକୁ ସେ ହିଁ କରେଇଥାନ୍ତି ବିଭିନ୍ନ ସେବକମାନଙ୍କ ମାଧ୍ୟମରେ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର ଦର୍ଶନରେ ସମସ୍ତ ଭକ୍ତ, ସାଧୁ ସନ୍ଥ ଆଜି ଏକ ଲକ୍ଷରେ ମହାପ୍ରଭୁଙ୍କୁ ଏକାଗ୍ରତା ଚିତ୍ତରେ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ କେତେ ନାଟ ଲଗେଇଲେ, କେତେ ପହଣ୍ଡି ଦେଖେଇଲେ, କେତେ ନବଦିନାତ୍ମକ ଯାତ୍ରା ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ, ଆଡ଼ପ ଅଭଡ଼ା ଦେଲେ, ଅନେକ ଆନନ୍ଦ, ଅନେକ ଉତ୍ସାହ, ଅନେକ ଖୁସି, ଶାନ୍ତି, ମୈତ୍ରୀ, ପ୍ରୀତି ସବୁ ବାଣ୍ଟି ମହାପ୍ରଭୁ ଆଜି ଅଶରୀରୀମାନଙ୍କ ପାଇଁ ଅଧର ପଣାକୁ ବାଣ୍ଟି ସେମାନଙ୍କୁ ତୃପ୍ତ କରି, ସେମାନଙ୍କୁ ଶାନ୍ତି କରି ସକଳ ଜୀବଜଗତକୁ ଶାନ୍ତି କଲେ ମହାପ୍ରଭୁ। ସକଳ ଜୀବଜଗତକୁ ଶାନ୍ତି କରି ପୁନଶ୍ଚ ମହାପ୍ରଭୁ କର୍ମସ୍ଥାନକୁ ସେ ଚାଲିଯିବେ। ସିଂହାସନ ଉପରେ ବସିଗଲେ, ରତ୍ନ ସିଂହାସନ। ସେ ରତ୍ନ ସିଂହାସନ ଉପରେ ପ୍ରଭୁ ଯେତେବେଳେ ବିରାଜମାନ କରିଯିବେ, ତାଙ୍କର କର୍ମସ୍ଥାନରେ ସେ ପୁଣି ନିୟୋଜିତ ହେଇଗଲେ। ସେବା ତାଙ୍କର କର୍ମସ୍ଥାନକୁ ସେ ଆସିଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନରେ ଅନେକ ଦିନ ଜୀବନକୁ ଧନ୍ୟ କରିଛନ୍ତି। ଆଜି ପ୍ରଭୁଙ୍କ ଦର୍ଶନରେ ଜୀବନ ଧନ୍ୟ ହୁଏ, ମଣିଷ ଜୀବନ ସାର୍ଥକତା ହୁଏ। ସିଂହଦ୍ୱାର ମୁହଁରେ ଦେଖୁଥିଲେ ଭକ୍ତମାନଙ୍କର କେତେ ପ୍ରବଳ ଗହଳି ଥିଲା। ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଗଲେ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସମସ୍ତ ଦାୟିତ୍ୱ ଯାହାର ଯିଏ ଦାୟିତ୍ୱ, ସମସ୍ତେ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ସେ ଆଗଭର ହୋଇଥାନ୍ତି ଏବଂ ସମସ୍ତେ ସେଇ ପ୍ରଭୁଙ୍କର ଦର୍ଶନ ସହିତ ମଧ୍ୟ ସେବାର ସୁଯୋଗ ପାଇଥାନ୍ତି। ଆଦି ଶଙ୍କରାଚାର୍ଯ୍ୟ କୁହନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀ 788ରୁ 820 ମଧ୍ୟରେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କଲେ, ଶିଷ୍ୟ ପଦ୍ମପାଦକୁ ସେଠାରେ ଆସୀନ କରେଇଥିଲେ। ଚୋଡ଼ଗଙ୍ଗ ଦେବଙ୍କ ସମୟରେ କୁହନ୍ତୁ, ତାଙ୍କ ରାଜତ୍ୱ କରୁଥିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଫଳରେ ଶ୍ରୀକ୍ଷେତ୍ରର ମହତ୍ଵ ଓ ପ୍ରତିଷ୍ଠା ବୃଦ୍ଧି ପାଇଥିଲା। ଅନଙ୍ଗ ଭୀମଦେବ ତାଙ୍କ ରାଜତ୍ୱ କାଳରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦକ୍ଷିଣ ଭାରତର ରାମାନୁଜ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହୋଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଏଠାରେ ତାଙ୍କ ଦ୍ୱାରା ଇମାର ମଠ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଅନେକ ସମୟରେ ରାଜା ରାଜୁଡ଼ାଙ୍କ ସମୟରେ ଆପଣ ଦେଖିବେ ନୀତିରେ ବର୍ଦ୍ଧିତ ହୋଇଛି, ନିର୍ମାଣରେ ସ୍ୱତନ୍ତ୍ରତା ଆସିଛି। ତେଣୁ ମଠ ପ୍ରତିଷ୍ଠା ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଗଢ଼ି ଉଠିଥାଏ। ମା ସୁଭଦ୍ରାଙ୍କର ରଥରେ ସେବକମାନେ ବସିଛନ୍ତି, ମାଙ୍କର ମଧ୍ୟ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ତେଣୁ ଶ୍ରୀକ୍ଷେତ୍ରକୁ ଆଚାର୍ଯ୍ୟ ରାମାନୁଜଙ୍କ ପରେ ବିଷ୍ଣୁସ୍ୱାମୀ ଆଚାର୍ଯ୍ୟ, ନିମ୍ବାକର ମାଧବାଚାର୍ଯ୍ୟ, ନରହରି ତୀର୍ଥ ଶ୍ରୀଧର ସ୍ୱାମୀ, ଚୈତନ୍ୟ ନାନକ କବୀର ପ୍ରମୁଖ ସମସ୍ତେ କ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି। କାରଣ ଏ କ୍ଷେତ୍ର ହେଉଛି ସିଦ୍ଧିର। ପ୍ରତ୍ୟେକ କ୍ଷେତ୍ର ଅଛି, ପ୍ରତ୍ୟେକ ଧାମକୁ ଯିବେ ସିଦ୍ଧିପ୍ରାପ୍ତ ସିଦ୍ଧିର କ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର ଏହି କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସିଦ୍ଧି ପ୍ରଦାନ କରନ୍ତି, ମୋକ୍ଷ ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ତେଣୁ ଭଗବାନଙ୍କର କ୍ଷେତ୍ର ଏକ ସ୍ୱତନ୍ତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ସ୍ୱତନ୍ତ୍ର ପରିଚୟ। ତେଣୁ ଭଗବାନ ଜଗନ୍ନାଥ ହିଁ ତାଙ୍କର ଲୀଳାମୃତକୁ ଶେଷ କରି ଆଜି ଗୁଣ୍ଡିଚା ଯାତ୍ରାର ଲୀଳା ଆଜି ହେଉଛି ଅନ୍ତିମ ଦିବସ। ସବୁଦିନ ଆସିବେ, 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 ରଥକୁ ଆସିବେ, ରଥକୁ ଆସିବେ, ରଥକୁ ଆସିବେ, ରଥ ସରିଗଲା, ବାହୁଡ଼ା ସରିଗଲା, ଆଡ଼ପ ଦର୍ଶନ, ଆଡ଼ପ ଦର୍ଶନ ସରିଗଲା। ତେଣୁ ମହାପ୍ରଭୁଙ୍କ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ତୋଡ଼ା ସୁବର୍ଣ୍ଣ ବେଶରେ ସମସ୍ତଙ୍କୁ ଦର୍ଶନ ଦେଲେ, ଅଧରପଣା ନୀତି ସରିଲା। କେବଳ ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ତ୍ରୟୋଦଶୀ, ଯେଉଁଠିକି ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। କାରଣ ଜଗନ୍ନାଥଙ୍କର ଏ ଯାତ୍ରାକୁ ଯେଉଁମାନେ ଆସନ୍ତି, ଗୁଣ୍ଡିଚା ଯାତ୍ରାଠୁ ଆସିଥିବେ, ନୀଳାଦ୍ରି ବିଜେ ମହାପ୍ରଭୁ ମନ୍ଦିରରେ ପ୍ରବେଶ କଲେ କ୍ଷେତ୍ରରୁ ସେ ଯାଇଥାନ୍ତି। ଏମିତି ବି ଭକ୍ତ ଅଛନ୍ତି। ତେଣୁ ଭାବର ଠାକୁର ଭାବନା ଭିତରେ ଯିଏ ମହାପ୍ରଭୁଙ୍କୁ ଚିନ୍ତା କରିଦିଏ, ଖାଲି ଚିନ୍ତା କରିଦେବ ମହାପ୍ରଭୁଙ୍କୁ, ଚିନ୍ତା କରିଦେଲେ ପ୍ରଭୁଙ୍କର ଅନୁଭବ ସେ ପାଇଥାଏ, କୃପା କରୁଣା ପାଇଥାଏ। କାରଣ ଏ ଯାତ୍ରା ହେଉଛି ଦଶ ଅବତାର ଯାତ୍ରା, ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଯାତ୍ରା, ନବଦିନାତ୍ମକ ଯାତ୍ରା, ଯେଉଁଠି ଏ ଯାତ୍ରାକୁ କେବଳ ଆସିଥାନ୍ତେ ମହାପ୍ରଭୁ ସମସ୍ତଙ୍କର ଦୁଃଖ ସମସ୍ତଙ୍କର ସୁଖରେ ଭାଗିଦାର ହେବା ପାଇଁ। ପ୍ରତ୍ୟେକ ଓଡ଼ିଆ ଆଜି ଖୋଜୁଥାଏ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରେ ଦେବତା କରି ରଖିଥାଏ। ସେ ହୃଦୟରେ ଦେବତା ଯେତେବେଳେ ଅତି ନିକଟରେ ସେ ପାଇଯାଏ, ପ୍ରଭୁଙ୍କୁ ପାଇଯାଏ, ଏଇ କ୍ଷେତ୍ରରେ ଆସି ପାଇଯାଏ, ଏ କ୍ଷେତ୍ର ତା ପାଇଁ ହେଇଯାଏ ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର। କାରଣ ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ବିଶ୍ୱ କୁହନ୍ତୁ, ଚରାଚର ତାଙ୍କରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୁଅନ୍ତି। ତେଣୁ ସୃଷ୍ଟିର ଆଦି ଓ ଅନ୍ତ ଚକା ଆଖିର ଅପଲକ ଚାହାଣୀରେ ସେ ଅଭୁଲା ଅନିର୍ବଚନୀୟ ଭାବଧାରା ପ୍ରକଟିତ କରୁଛନ୍ତି ମହାପ୍ରଭୁ। ତାରି ଭିତରେ ହଜିଯାଇଛି ବିଶ୍ୱ ବ୍ରହ୍ମା। ମୁଗ୍ଧ କଳା ରଙ୍ଗରେ ସୁଶୋଭିତ ଖଣ୍ଡୁଆ ପିନ୍ଧିଛନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ପିନ୍ଧିବେ। ତେଣୁ ମହାପ୍ରଭୁଙ୍କର ରସାନନ୍ଦଙ୍କର ସବୁ ରସର ଯାତ୍ରା ସମାପନ କରିଛନ୍ତି। ଆଜି ନୀଳାଦ୍ରି ବିଜେ ତିନି ରଥ ଉପରେ ଠାକୁରଙ୍କର ସନ୍ଧ୍ୟା ଧୂପ ବଢ଼ିଲା।
ସନ୍ଧ୍ୟା ଧୂପ ବଢ଼ିଲା ପରେ ପ୍ରତି ରଥରେ ଚାରମାଳ ବନ୍ଧା ଯାଉଛନ୍ତି। ତିନୋଟି ଯାକ ରଥରେ ଚାରମାଳ ବାନ୍ଧିବା ପାଇଁ ତାଙ୍କର ସ୍ୱତନ୍ତ୍ର ଭୋଇ ସେବକମାନେ, ଯେଉଁ ଭୋଇ ସେବକ ତାଙ୍କର ରଥ ଅୟମାରମ୍ଭ ଦିନରୁ ସେ ରହିଥାନ୍ତି ରଥ ଭାଙ୍ଗିବା ପର୍ଯ୍ୟନ୍ତ। ଏ ଗୋଟିଏ ଭୋଇ ସେବକ ତାଙ୍କର ରଥ ନିର୍ମାଣ ଯେତେବେଳେ ଆରମ୍ଭ ହୋଇଥାଏ, ବୈଶାଖ ମାସ ଶୁକ୍ଳ ପକ୍ଷ ଯେତେବେଳେ ସେତେବେଳେ ଭୋଇ ସେବକମାନଙ୍କର ସେଇ ଦିନଠୁ କାମ ଆରମ୍ଭ ହୁଏ। ଏ ପର୍ଯ୍ୟନ୍ତ ସେବା ତାଙ୍କର ଚାଲିଛି। ମହାପ୍ରଭୁ ନୀଳାଦ୍ରି ବିଜେ କଲା ପରେ ମଧ୍ୟ ଏ ରଥ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଥାଏ। ରଥକୁ ଭାଙ୍ଗିବା ପାଇଁ ଏଇ ଭୋଇ ସେବକମାନଙ୍କର ସେବା ରହିଥାଏ। ତେଣୁ କୁହାଯାଏ ରଥ ଆରମ୍ଭରୁ ରଥ ଶେଷ ପର୍ଯ୍ୟନ୍ତ, ରଥ ଭାଙ୍ଗିବା ପର୍ଯ୍ୟନ୍ତ ଏ ଭୋଇ ସେବକମାନଙ୍କର ରହିଥାଏ ଭୂମିକା। ଗଢ଼ିବାଠାରୁ ଭାଙ୍ଗିବା ସେ ରହିଥାନ୍ତି। ମହାପ୍ରଭୁ ସେ ସୁଯୋଗ ଭୋଇ ସେବକମାନଙ୍କୁ ଦେଇଛନ୍ତି। ଆଜି ରଥ ଉପରେ ଅଙ୍ଗଲାଗି ସେବକ ଦୈତାପତି ସେବକମାନଙ୍କୁ ଆମେ ଦେଖୁଛେ। ଯେଉଁ ଦୈତାପତିଙ୍କର ସେବାରେ ସିଏ ମହାପ୍ରଭୁ ଏ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ଯାହାଙ୍କର ସେବା ଥାଏ, ରଥ ଉପରେ ମହାପ୍ରଭୁଙ୍କୁ ସେ ରଥାରୂଢ଼ କରେଇଥାନ୍ତି। ରଥରୁ ଆଡ଼ପ ମଣ୍ଡପକୁ ନେଇଥାନ୍ତି, ଆଡ଼ପ ମଣ୍ଡପରୁ ପୁନଶ୍ଚ ରଥକୁ ଆଣିଥାନ୍ତି, ରଥରୁ ପୁନଶ୍ଚ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଯେଉଁ ବିଜେ ପହଣ୍ଡିର ଦାୟିତ୍ୱ ଅଙ୍ଗଲାଗି ସେବକ ଦୈତାପତିମାନଙ୍କର ରହିଥାଏ। ତେଣୁ ସମସ୍ତେ ସେଇ ପ୍ରଭୁଙ୍କର ପହଣ୍ଡି କ୍ରମକୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଜି ବିଜୟ କରିବେ। ସେଇ ଘଣ୍ଟ ଶବ୍ଦ, ଘଣ୍ଟୁଆ ସେବକମାନଙ୍କର ଘଣ୍ଟର ପ୍ରକମ୍ପିତ ଶବ୍ଦ, ମର୍ଦ୍ଦଳର ଶବ୍ଦ ଏବଂ ଶ୍ରୀକ୍ଷେତ୍ରର ଜଗା ଆଖଡ଼ାର ସମର କଳାର ପ୍ରଦର୍ଶନରେ ମହାପ୍ରଭୁ ଯେମିତି ପହଣ୍ଡି ହୋଇ ରଥ ଉପରୁ ଆଡ଼ପ ମଣ୍ଡପକୁ ଯାଇଥିଲେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜି ରଥ ଉପରୁ ରତ୍ନ ସିଂହାସନକୁ ସେ ବିଜେ କରିବେ। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିଜେ କରିବେ, ନୀଳାଚଳକୁ ବିଜେ କରିବେ। ସେ ଚଳାଚଳ ଜଗତର ଚରାଚର ଜଗତର ମହାପ୍ରଭୁ ଯେଉଁ ଲୀଳା କରିକି ଆଜି ତାଙ୍କର ଲୀଳାକୁ, ଦଶ ଅବତାର ଲୀଳାକୁ ସମାପନ କରିଛନ୍ତି। ଏଠି ଲୀଳା କେବେ, ଯାତ୍ରା କେବେ ସରିନଥାଏ, କାରଣ ଇଏ 12 ମାସରେ 13 ଯାତ୍ରାଙ୍କର। ତେଣୁ ଆପଣ ଯେତେବେଳେ କହିବେ, କାରଣ ଚନ୍ଦନ ଯାତ୍ରାକୁ ଯେତେବେଳେ ମହାପ୍ରଭୁ ଆସିଥିଲେ, ଚନ୍ଦନ ଯାତ୍ରାକୁ ଯାଉଛନ୍ତି ପ୍ରଥମ ଦିନରେ ଆଉ ଗୋଟିଏ ଯାତ୍ରାର ଶୁଭ ଆରମ୍ଭ କରୁଛନ୍ତି। ଅର୍ଥାତ୍ ଚନ୍ଦନ ଯାତ୍ରାର ପ୍ରଥମ ଦିବସରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ଅୟମା ଆରମ୍ଭ ହୋଇଥାଏ। ଦୀର୍ଘ 42 ଦିନ ଚନ୍ଦନ ଯାତ୍ରା ତା ସରିନଥାଏ, ପ୍ରଥମ ଦିବସରୁ ସେ ଆରମ୍ଭ କରନ୍ତି ରଥଯାତ୍ରାର ପର୍ବ। ତା ବହୁ ପୂର୍ବରୁ ରଥ କାଠ ପୁରୀରେ ଆସି ପହଞ୍ଚିବ ଶ୍ରୀପଞ୍ଚମୀ ଦିନ। ତେଣୁ ଇଏ ପ୍ରସ୍ତୁତି ରଥଯାତ୍ରା ଗୋଟିଏ ଆମେ ଦେଖିଲେ ରଥ ତିନୋଟି ଗୁଣ୍ଡିଚା ଦିନ ଗଡ଼ିଲେ, ଆଡ଼ପ ମଣ୍ଡପକୁ ଗଲେ, ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଇ ବାହୁଡ଼ି ଆସିଲେ। ବାହୁଡ଼ି ଆସି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କର ସମସ୍ତ ନୀତି ସାରି ଆଜି ନୀଳାଦ୍ରି ବିଜେ କରିବେ। କିନ୍ତୁ ରଥ ଯାତ୍ରା, ରଥ ନିର୍ମାଣ, ରଥର ନୀତି, ରଥର ଯାହା ସବୁ ନୀତିକାନ୍ତି ଅଛି ତା ପ୍ରଚ୍ଛଦ ପଟରେ ପ୍ରସ୍ତୁତି ପର୍ବ ଦୀର୍ଘ ମାସରୁ ହୋଇଥାଏ। ତେଣୁ ଭୋଇ ସେବକମାନେ ଦଳଗତ ଭାବରେ ଏକତ୍ରିତ ଭାବରେ ତାଙ୍କର ସେବା ଯୋଗାଉଛନ୍ତି। ଭୋଇ ସର୍ଦ୍ଦାର ଜଣେ ଥାଆନ୍ତି, ଭୋଇ ସର୍ଦ୍ଦାର ଗୋଟେ ରହିବେ, ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ତାଙ୍କର ପରିଚାଳିତ ଅନ୍ୟ ଭୋଇ ସେବକମାନେ ଅଛନ୍ତି। କେଉଁଠି କାଠ ଗଣ୍ଡି ଯିବ, କେଉଁଠି ଚାରମାଳ ଯିବ, ଚାରମାଳ କିଭଳି ଭାବରେ ବନ୍ଧାଯିବ, ଏ ସମସ୍ତ ତଦାରଖ କରିବା ପାଇଁ ଭୋଇ ସର୍ଦ୍ଦାର ମଧ୍ୟ ରହିଥାନ୍ତି। ସେ ଭୋଇ ସର୍ଦ୍ଦାରଙ୍କର ତତ୍ତ୍ୱାବଧାନରେ ଚାରମାଳ ବନ୍ଧା ଚାଲୁଛି। ବର୍ତ୍ତମାନ ଆରମ୍ଭ ହୋଇଛି ଚାରମାଳ ବନ୍ଧା। ତାଳଧ୍ୱଜ ରଥରେ ଚାରମାଳ ବନ୍ଧା ହେଉଛନ୍ତି। ଯେଉଁ ଚାରମାଳର ବନ୍ଧା ଆପଣ ଦେଖୁଛନ୍ତି, ଯେଉଁ ଚାରମାଳକୁ ବାନ୍ଧୁଛନ୍ତି ଭୋଇ ସେବକମାନେ, ସ୍ୱତନ୍ତ୍ର ଭାବରେ ତାଙ୍କର ବାନ୍ଧିବାର ତରିକା ମଧ୍ୟ ଥାଏ। ସମସ୍ତେ ଚାରମାଳ ବାନ୍ଧି ପାରିବେନି ବା ଚାରମାଳକୁ ଖଞ୍ଜି ପାରିବେନି, କାରଣ ସେଇ ଚାରମାଳ ଦେଇକି ପ୍ରଭୁଙ୍କର ଆଗମନ ହୋଇଥାଏ। ପ୍ରଭୁ ରଥ ଉପରକୁ ଯାଆନ୍ତି, ରଥରୁ ଓହ୍ଲେଇ ଆସନ୍ତି। ଅନେକ ସଂଖ୍ୟକ ସେବକମାନେ ମଧ୍ୟ ସେଇ ଚାରମାଳ ଦେଇକି ଯାଆନ୍ତି। ତେଣୁ ଏ ଚାରମାଳ ଯେଉଁ ତାଳ ଗଣ୍ଡି ଦେଖୁଛନ୍ତି ଅତ୍ୟନ୍ତ ଶକ୍ତ ଇଏ, କାରଣ ଶକ୍ତ କାଠ ନହେଲେ ଚାରମାଳ ପାଇଁକି ତା ଉପଯୋଗୀ ହୋଇନଥାଏ। କେଉଁଠି ଫମ୍ପା ଅଛି, କେଉଁଠି ପୋଲା ଅଛି, ଏସବୁ ଭୋଇ ସେବକ ସର୍ଦ୍ଦାର ତାଙ୍କର ଦେଖିଥାନ୍ତି, ଯାଞ୍ଚ କରିଥାନ୍ତି।
ତାପରେ ମହାପ୍ରଭୁଙ୍କର ସେ ଆରମ୍ଭ କରନ୍ତି ଚାରମାଳ। ଏଇଟା ଉପଯୋଗୀ ଆଗ ଦେଖିଥାନ୍ତି, ଯେମିତି ରଥ କାଠ ଚିହ୍ନଟ ପାଇଁ ବିଶ୍ୱକର୍ମା ସେବକମାନେ, ଭୋଇ ସେବକ ତାଙ୍କର ଯାଇଥାନ୍ତି, ରଥ କାଠ ଚିହ୍ନଟ କରିବେ, କେଉଁ କାଠ ଭଲ ଅଛି, କେଉଁ କାଠ ମନ୍ଦ ଅଛି। ପିଲାମାନେ ଆଜି ଦେଖୁଛନ୍ତି, ଆଜି କେଉଁ ଏକ ସ୍କୁଲର ପିଲାମାନଙ୍କୁ ଦର୍ଶନ କରିବାର ମହାପ୍ରଭୁ ସୁଯୋଗ ଦେଇଛନ୍ତି। ସମସ୍ତେ ସେଇ ଦର୍ଶନରେ କିଭଳି ଭାବରେ ସେ ତାଙ୍କର ଦର୍ଶନ ଭିତରେ ରହିଛନ୍ତି। ସେ ଆସି ରଥ ଉପରୁ ଦର୍ଶନ କରୁଛନ୍ତି, ରଥ ତଳେ ଠିଆ ହେଇ ସେ ନିଜକୁ ଧନ୍ୟ ମନେ କରିଦେଲେ। ପିଲାମାନେ, କୁନି କୁନି ପିଲା ଆସିଛନ୍ତି, ତାଙ୍କର ଦର୍ଶନର ଭାବ ନେଇ ଆଜି ସେମାନଙ୍କୁ ଦର୍ଶନ କରାଯାଉଛି। ପ୍ରାୟତଃ ଦିବ୍ୟାଙ୍ଗମାନେ ଆସିଥାନ୍ତି, ଭିନ୍ନକ୍ଷମମାନେ ଆସିଥାନ୍ତି, ଦୃଷ୍ଟିହୀନ ପିଲାମାନେ ଆସିଥାନ୍ତି। ସମସ୍ତଙ୍କ ପାଇଁ ପ୍ରଭୁ ଅଛନ୍ତି। ଯିଏ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସମସ୍ତଙ୍କ ପାଇଁ ଠିଆ ହେଇଛନ୍ତି। ଏ କଥା ସମସ୍ତେ ଅନୁଭବ କରନ୍ତି, ହୃଦୟଙ୍ଗମ କରନ୍ତି ଏବଂ ଜାଣିଛନ୍ତି ଆମେ ଯେତେବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିଯିବେ। ତେଣୁ ପ୍ରଭୁଙ୍କର ଆଜି ପହଣ୍ଡିର ପର୍ବ। ଗୋଟି ପହଣ୍ଡିରେ ପ୍ରଭୁଙ୍କର ଆଜି ଦେଖିବେ, ପ୍ରଭୁ ନୀଳାଦ୍ରି କନ୍ଦରକୁ ତାଙ୍କର ଯାତ୍ରା କରିବେ। ଗୋଟି ପହଣ୍ଡି ଦୀର୍ଘ ସମୟ ହୋଇଥାଏ। ଜଣଙ୍କୁ ନେଇ ସିଂହାସନ ପାଖରେ ପହଞ୍ଚିବା ପରେ, ରୁନ୍ଧା କାର୍ଯ୍ୟ ସରିବା ପରେ ପୁନଶ୍ଚ ଆଉ ଜଣେ ଦେବ ବିଗ୍ରହଙ୍କୁ ନିଆଯାଇଥାଏ। ଏଇଭଳି ଭାବରେ ସେ ତାଙ୍କର ପହଣ୍ଡିର କ୍ରମ, ଗୋଟି ପହଣ୍ଡି କ୍ରମରେ ସମସ୍ତ ଦେବ ବିଗ୍ରହମାନେ ଆଜି ରତ୍ନ ସିଂହାସନରେ ବିରାଜମାନ କରିବେ। ତେଣୁ ଆଜି ସନ୍ଧ୍ୟା ଧୂପ ଯେତେବେଳେ ବଢ଼ି ସାରିଛନ୍ତି, ଦେଖନ୍ତୁ କିଭଳି ଭାବରେ ସ୍କନ୍ଧରେ ସେ ତାଳ ଗଛକୁ ବା ତାଳ ଗଣ୍ଡିକୁ ସବୁ ଚାରମାଳର ଉପଯୋଗୀ ହେଇଥିବା ସେ କିଭଳି ଭାବରେ ହାତରେ ନେଇଯାଉଛନ୍ତି, କାନ୍ଧରେ ଧରିଛନ୍ତି ଏବଂ ଯେଉଁଭଳି ଭାବରେ ରଥର ହଂସ ପଟା ତଳେ ତାଙ୍କର କୌଶଳ ରହିଥାଏ, ଏ ତାଙ୍କର ଜାଣିଥାନ୍ତି କେଉଁଠି ଚାରମାଳ ବନ୍ଧାଯିବ। ତେଣୁ ସେ ସମସ୍ତ ଭୋଇ ସେବକମାନଙ୍କର ତତ୍ତ୍ୱାବଧାନରେ ବା ଭୋଇ ସେବକମାନେ ହିଁ ଚାରମାଳ ବାନ୍ଧିବାର ଦାୟିତ୍ୱ ନେଇଥାନ୍ତି, କାରଣ ଏସବୁ ଶକ୍ତି ଆବଶ୍ୟକତା ହୋଇଥାଏ, ପରିଶ୍ରମ କାମ। ଯେତେବେଳେ ପରିଶ୍ରମ କାମ ଦେଖୁଛନ୍ତି, ବଡ଼ ବଡ଼ କାଠ ଗଣ୍ଡିକୁ ଏମାନେ ବୋହି ନେବା ପାଇଁ ସକ୍ଷମ ହୁଅନ୍ତି। କେବଳ ମହାପ୍ରଭୁଙ୍କର ଏ କୃପା, ପ୍ରଭୁଙ୍କର କୃପା ତାଙ୍କ ପ୍ରତି ରହିଛି। ଯେତେ ବଡ଼ ବଡ଼ କାଠ ଗଣ୍ଡିଟିଏ ଆସୁ, ଭୋଇ ସେବକ ତାଙ୍କର କାନ୍ଧରେ ନେଇ ବୋହି ଚାଲିଯିବେ। ଇଏ ତାଙ୍କୁ ଭଗବାନ ଶକ୍ତି ଦେଇଥାନ୍ତି। ତେଣୁ ଭଗବାନଙ୍କର ଶକ୍ତିରେ ସେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଜି ତାଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଚାରମାଳର ବନ୍ଧା କାର୍ଯ୍ୟ ସେମାନେ କରୁଛନ୍ତି। ଏମିତି ଅନେକ ସେବକ ତାଙ୍କର ସେବା ରହିଥାଏ, ଅନେକ ସେବକଙ୍କର ସେବା ମଧ୍ୟ ରହିଥାଏ, ଯେଉଁ ସେବା ମଧ୍ୟରେ ସ୍ୱ ସ୍ୱ ସେବାକୁ ନିର୍ବାହ କରନ୍ତି, ସ୍ୱ ସ୍ୱ ସେବାକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମ୍ପନ୍ନ କରିଥାନ୍ତି। ଦେବୀ ରଥରେ ଚାରମାଳ ବନ୍ଧା ଯାଉଛନ୍ତି, ଅର୍ଥାତ୍ ଦର୍ପଦଳନ ରଥ ଯାହାଙ୍କୁ ଆମେ କହୁଛେ, ସେ ଦର୍ପଦଳନ ରଥ ବା ମା ସୁଭଦ୍ରାଙ୍କ ରଥରେ ଚାରମାଳ ବନ୍ଧା ଯାଉଛନ୍ତି। ତାଳଧ୍ୱଜ ରଥରେ ଚାରମାଳ ବନ୍ଧା ଯାଉଛନ୍ତି। ହଂସପଟାରୁ ଏବଂ ଚାରମାଳ ପକେଇବେ, ସିଏ ଗୋଟେ ସ୍ୱତନ୍ତ୍ର ମାପ ଥାଏ। ଚାରମାଳର ବନ୍ଧା ସ୍ୱତନ୍ତ୍ର, ଚାରମାଳର ସ୍ୱତନ୍ତ୍ର ଭାବରେ ରହିଥାଏ। ଚାରମାଳ ବନ୍ଧାଯିବ, ସେ ଚାରମାଳ ଦ୍ୱାରା ହିଁ ମହାପ୍ରଭୁ ତାଙ୍କର ପହଣ୍ଡି କ୍ରମରେ ଆସିଥାନ୍ତି, ରଥକୁ ଯାଆନ୍ତି, ରଥରୁ ଓହ୍ଲେଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ରଥଯାତ୍ରାର ଅନେକ ପର୍ବ ଭିତରେ ଯେତେ ପର୍ବ ଆପଣ ଦେଖୁଛନ୍ତି, ସବୁ ପର୍ବ ସମାପନ କରି ମହାପ୍ରଭୁ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଅନ୍ତିମ ଦିବସ ଆଜିର ରଥଯାତ୍ରାର ଆଜି ଅନ୍ତିମ ଦିବସ। କେଇ ମୁହୂର୍ତ୍ତ ସମୟ ଭିତରେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡିର ବିଜୟ କାହାଳି ବାଜିବ, ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ମର୍ଦ୍ଦଳର ଶବ୍ଦ ବାଜିବ, ସମସ୍ତେ ସେଇ ସିଂହଦ୍ୱାର ସମ୍ମୁଖରେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ମହାପ୍ରଭୁଙ୍କର ପହଣ୍ଡି କ୍ରମ ହେବ। ପୁଣି ସେଇ ଟାହିଆ ଧାରଣ କରିବେ ରାଘବ ଦାସ ମଠ ପ୍ରଦତ୍ତ, କାରଣ ଟାହିଆ ମହାପ୍ରଭୁ ଯେତେବେଳେ ବିଜୟ କରନ୍ତି ମସ୍ତକରେ ଟାହିଆ ଧାରଣ କରିବେ। ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ଆସିବେ, ସାତ ପାହାଚ ନିକଟରେ ତାଙ୍କର ଟାହିଆ ଲାଗି ହୋଇଥାଏ। ସାତ ପାହାଚ ନିକଟରୁ ଟାହିଆକୁ ଧାରଣ କରି ପାଟ ଅଗଣା ଦେଇ, ଆନନ୍ଦ ବଜାର ଦେଇ, 22 ପାବଛ ଦେଇ ସିଂହଦ୍ୱାର ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ। ଏବଂ ରଥରେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେତେବେଳେ ମହାପ୍ରଭୁ ତାଙ୍କର ହଂସପଟା ଉପରେ ହିଁ ଟାହିଆ ଲଗାଯାଇଥାଏ। ସେଇ ହଂସପଟା ଯେଉଁ ଦେଖୁଛନ୍ତି, ହଂସଚିତ୍ର ରହିଥିବା ପଟା ଉପରକୁ ମହାପ୍ରଭୁ ଆସିବେ, ଚକା ଉପରୁ ହଂସପଟାକୁ ଆସିବେ। ସେଇ ହଂସପଟାରେ ଟାହିଆ ବନ୍ଧାଯିବା ସହିତ ମସ୍ତକରେ ସ୍ୱତନ୍ତ୍ର ବନ୍ଦାପନା ଏବଂ ଘଷା ଲାଗି ମଧ୍ୟ ହୋଇଥାଏ। ତା ସମ୍ପନ୍ନ ହେଲା ପରେ ପୁନଶ୍ଚ ମହାପ୍ରଭୁଙ୍କର ପହଣ୍ଡି କ୍ରମରେ ଆସିଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି ହେଇକି ଆସନ୍ତି, ସେତେବେଳେ ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରେ ଟାହିଆ ମହାପ୍ରଭୁଙ୍କର ମସ୍ତରେ ଲାଗିଥାଏ। ବିନା ଟାହିଆରେ ମହାପ୍ରଭୁଙ୍କର ପହଣ୍ଡି ହୋଇନଥାଏ। ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ମସ୍ତକରେ ନିଶ୍ଚିତ ଭାବରେ ତାଙ୍କର ଟାହିଆକୁ ଶୋଭା ପାଉଥିବ। ଟାହିଆ ଲାଗି ହେଲା ପରେ, ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ପହଣ୍ଡିର କ୍ରମ ଆରମ୍ଭ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ଦିନ କେଉଁ ସ୍ଥାନରେ ଟାହିଆ ଲଗେଇବେ ଏବଂ ଯେତେବେଳେ ମହାପ୍ରଭୁଙ୍କର ଟାହିଆ ଆପଣ ଦେଖୁଛନ୍ତି ଲଗାଉଛନ୍ତି, ସମସ୍ତ ଟାହିଆ ଗୁଣ୍ଡିଚା ଦିନ ମାପ ଟିକେ ବଡ଼ ହୋଇଥାଏ। ଏବଂ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଇଏ ମଠବାଡ଼ିମାନଙ୍କର ସମସ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ, ଯେଉଁ ମଠବାଡ଼ି ଶ୍ରୀକ୍ଷେତ୍ରରେ ଅଛନ୍ତି, ମଠାଧୀଶମାନଙ୍କ ଦ୍ୱାରା ତାଙ୍କର ଶିଷ୍ୟମାନେ ସବୁ ଆସିଛନ୍ତି। ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ମଠରେ ତାଙ୍କର ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କର, ଇଏ କୁହାଯାଏ ରଥ ଭୋଗ। ମଠମାନଙ୍କର ଇଏ ଭୂମିକା, ରଥ ଭୋଗ ଅର୍ପଣ କରାଯାଏ। ବିଭିନ୍ନ ମଠ ମାନ ରହିଛନ୍ତି ଯାହାକି ଆଜି ତାଙ୍କର ସେବାକୁ ସେ ସମ୍ପନ୍ନ କରିବେ। ଯେଉଁ ମଠମାନ ଆଜି ଦେଖିବେ, ପ୍ରତ୍ୟେକ ମଠ ପହଣ୍ଡି ସମୟରେ ତାଙ୍କର ସେବା ରହିଥାଏ ଏବଂ ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ପନ୍ତି ଭୋଗ ରହିଥାଏ। ଇଏ ପନ୍ତି ଭୋଗ କୁହାଯାଏ। ମଙ୍ଗୁ ମଠଠୁ ଆରମ୍ଭ କରି ଏମାର ମଠ ପର୍ଯ୍ୟନ୍ତ ଏବଂ ଏମାର ମଠଠୁ ଆରମ୍ଭ କରି ଉତ୍ତର ପାର୍ଶ୍ୱ ମଠ, ବାଲି ମଠ, ଛାଉଣି ମଠ, କନିକାରାଜ ସରଘର, ଶ୍ରୀରାମ ଦାସ ରେବସା ମଠ, ଯେତେ ମଠ ପୁରୀରେ ଅଛନ୍ତି ସେ ମଠମାନଙ୍କର ଆଜି ପନ୍ତି ଭୋଗ, ଏଇ ଶୁଖିଲି ଭୋଗ ମହାପ୍ରଭୁଙ୍କ ପାଇଁ ତାଙ୍କର ଆଣିଥାନ୍ତେ। ମଠରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଏବଂ ପ୍ରସ୍ତୁତ ଦ୍ୱାରା ସେ ଭୋଗକୁ ଯେଭଳି କେହି ନ ଛୁଅନ୍ତି, ସେ ଯତ୍ନର ସହିତ, ସତର୍କତାର ସହିତ ସେ ସମସ୍ତ ଭୋଗଦ୍ରବ୍ୟକୁ, ନୈବେଦ୍ୟକୁ ମହାପ୍ରଭୁଙ୍କ ପାଇଁ ଆଣି ରଥ ଉପରେ ତାଙ୍କର ଅର୍ପଣ କରାଯାଏ ବା ନୈବେଦ୍ୟ ସ୍ୱରୂପରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ବିଭିନ୍ନ ମଠର ଏସବୁ ଶୁଖିଲି ଭୋଗ ବୋଲି କୁହାଯାଏ। ରଥର ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଚାରମାଳ କିଭଳି ଭାବରେ ବନ୍ଧା ଯାଉଛନ୍ତି। ଯେଉଁ ଚାରମାଳକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ବି ଆଗ୍ରହ ରହିଛି, କେମିତି ଏ ଚାରମାଳ ବନ୍ଧା ଯାଉଛନ୍ତି। କାରଣ ଏ ବନ୍ଧା ଏତେ ଶକ୍ତ କାଠ, ଏ ଶକ୍ତ କାଠ ଦ୍ୱାରା କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେବୀ ରଥଙ୍କ ଚାରମାଳ ବନ୍ଧା ଯାଉଛନ୍ତି, କିଭଳି ଭାବରେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅ ଗୋଟି ଆଡ଼ି ଭାବରେ ରହୁଛନ୍ତି ଏବଂ ଆହୁରି ତାଳ ପଟା ସଦୃଶ ଯେଉଁ ରହିଛନ୍ତି, ସିଏ ବି ତାଙ୍କର ଚାରମାଳର ବନ୍ଧିବେ ଦଉଡ଼ି ଦ୍ୱାରା। ରସି ବି ମଧ୍ୟ ରଖିଛନ୍ତି। ଏ ସ୍ୱତନ୍ତ୍ର ତାଙ୍କର ଛନ୍ଦା ବନ୍ଧା ବୋଲି କୁହାଯାଏ। ଏ ଭୋଇ ସେବକଙ୍କୁ ଏ ବିଦ୍ୟା ତାଙ୍କର ଜଣା, କେମିତି ବନ୍ଧାଯିବ, ପରସ୍ପର ମଧ୍ୟରେ ଛନ୍ଦି ହୋଇକି ରହିବେ, ଚାରମାଳର କୌଣସି ପ୍ରକାର କ୍ଷତି ନ ହେବ, ଫିଟି ନଯିବ, ସେଥିପ୍ରତି ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ବଂଶାନୁକ୍ରମିକ ଏ ସେବା, ଇଏ କୌଶଳ ଇଏ। ଯେମିତି ରଥ ନିର୍ମାଣ କରିବା ପାଇଁ ବିଶ୍ୱକର୍ମା ମାନଙ୍କର ସ୍ୱତନ୍ତ୍ର ମାପଚୁପ ଥାଏ, ସେଭଳି ଚାରମାଳ ବାନ୍ଧିବା ପାଇଁ ଭୋଇ ସେବକଙ୍କର ଜ୍ଞାନ ଅଧିକା ଥାଏ। ଅଭିଜ୍ଞ ସେଇମାନେ, ତାଙ୍କର ସେ ଅନେକ ବର୍ଷ କରିକି ସେ ଜାଣିଛନ୍ତି ଚାରମାଳ କେଉଁଠୁ ବନ୍ଧାଯିବ, କେଉଁଭଳି ଭାବରେ ବନ୍ଧାଯିବ, କେଉଁଠି ଗଣ୍ଠି ପଡ଼ିବ, କେଉଁଠି ଫାସ ପଡ଼ିବ, ସେସବୁ ତାଙ୍କୁ ଜଣା। ତେଣୁ ଚାରମାଳ ବନ୍ଧା ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ। ପହଣ୍ଡିର ବା ନୀଳାଦ୍ରି ବିଜୟର ପ୍ରଥମ ପର୍ବ ମହାପ୍ରଭୁଙ୍କର ହୁଏ ଚାରମାଳ ବନ୍ଧା। ଚାରମାଳ ବନ୍ଧା ପରେ ହିଁ ଯାହା କିଛି ଆଉ ଅନୁଷ୍ଠିତ ହୋଇଥାଏ ପହଣ୍ଡିର କ୍ରମ। ନହେଲେ ଚାରମାଳ ନ ବନ୍ଧା ହେଲା ପର୍ଯ୍ୟନ୍ତ କିଛି ହୋଇନଥାଏ। କାରଣ ମୁଖ୍ୟ ହେଉଛନ୍ତି ଚାରମାଳ। ଚାରମାଳ ଦ୍ୱାରା ହିଁ ମହାପ୍ରଭୁ ଆସିବେ, ଚାରମାଳ ଦ୍ୱାରା ହିଁ ମହାପ୍ରଭୁ ଯାଇଥାନ୍ତି। ତେଣୁ ରଥର ହଂସପଟାରୁ ଭୂମି ପର୍ଯ୍ୟନ୍ତ ଗୋଟିଏ ଦୂତ ସାଜିଛନ୍ତି। ଚାର ଅର୍ଥ ଦୂତ, ମାଳ ଅର୍ଥ ବନ୍ଧା, ଯେଉଁ ଚାରମାଳ ବୋଲି କୁହାଯାଏ। ତେଣୁ ଚାରମାଳର ସ୍ୱତନ୍ତ୍ର ଭାବରେ ଏ ବନ୍ଧାର କୌଶଳ ଭୋଇ ସେବକଙ୍କ ମାନଙ୍କ ଦ୍ୱାରା ସମ୍ପାଦିତ ହେଉଛନ୍ତି। ନୀଳଚକ୍ରଙ୍କର ଆମେ ଦର୍ଶନ କଲେଣି। ଆଜି ବି ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟଲାଭ କରିବା। ଆଜି ନୀଳଚକ୍ରରେ ଧ୍ୱଜାବନ୍ଧା ସେବା ମଧ୍ୟ ଦର୍ଶନ କରିବା। ତେଣୁ ଆସନ୍ତୁ, ସବୁ ଦର୍ଶନର ଅପେକ୍ଷାରେ ଆଜି ମାଆଙ୍କୁ ଦର୍ଶନ କରିବା। ମା ଆଜି ଭେଟ ମଣ୍ଡପକୁ ଆସିବେ।
ମା ଚାହାଣୀ ମଣ୍ଡପକୁ ଆସିଥିଲେ। ଆଜି କିନ୍ତୁ ଚାହାଣୀ ମଣ୍ଡପ ନୁହେଁ, ଭେଟ ମଣ୍ଡପକୁ ଆସିବେ। ଆଜି ମହାପ୍ରଭୁଙ୍କୁ ଚାହିଁବେନି, ମହାପ୍ରଭୁଙ୍କ ସହିତ ଭେଟ ହେବ। ତେଣୁ ଭେଟ ହେଉଥିବାରୁ, ମା ଆସୁଥିବାରୁ ସେ ମଣ୍ଡପ ନାଁ ଭେଟ ମଣ୍ଡପ ବୋଲି କୁହାଯାଇଛି। ରଥ ହଂସପଟାରେ ମହାପ୍ରଭୁ ଚାହିଁବେ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଭେଟ ମଣ୍ଡପରେ ଚାହିଁବେ ମହାପ୍ରଭୁଙ୍କୁ। ଏ ଯେଉଁ ଦୃଶ୍ୟ, ଏ ଯେଉଁ ସମୟ ମୁହୂର୍ତ୍ତ ଆପଣ ନିଜେ ଅନୁଭବ କରିବେ। ବାସ୍ତବରେ ଭଗବାନ ଭଗବତୀଙ୍କର ଯେଉଁ ଚାରି ଆଖି ମିଳନର କ'ଣ ଅନୁଭବ।